ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଏଠି ସନ୍ଧ୍ୟାରେ ଏଠି ବସିଛୁ ଆଉ ଭୋକ ଲାଗିଲାଣି। ଏଇ ତ ଏଠି ଶୋଇଛନ୍ତି। ମୁଁ ଡାକୁଛି, ମୁଁ ଚାଲ ଟିକେ କ'ଣ ଖାଇଦେଇକି ଆସିବା। ଇଏ ଉଠୁନାହାନ୍ତି, ଏଠି ଶୋଇଛନ୍ତି। ଆଉ ଗୁନୁ, ଗୁନୁ, ହାଏ ଫ୍ରେଣ୍ଡସ୍ କହିଦେଲା, ହାଏ ଫ୍ରେଣ୍ଡସ୍। ଆଉ ଇଏ ଏଠି ଆକୁ ଏତେ ଜୋର ଶୀତ ଯେ କ୍ୟାପ୍ ଲଗେଇ ବୁଲିଲାଣି। ତୁ ଫୋନରେ କାହା ସହିତ କଥା ହଉଛୁ? ହାଁ? ଗୁନୁ ଏଠି କାହା ସହିତ କଥା ହଉଛି? କାହା ସହିତ କଥା ହଉଛୁ? ତା ଜେଜେ ସାଙ୍ଗରେ ସେ କଥା ହଉଛି। ଆଉ ଏଠି ତ ଇଏ ଶୋଇଛନ୍ତି। ଆଉ ଶୋଇଛ କ'ଣ, ଉଠୁନ? ହଁ, ଏଇ ଟାଇମ୍ କେତେ ହେଲାଣି ଜାଣିପାରୁନ କି? ଶୁଭୁଛି ନା ନାଇଁ? ଆରେ ଉଠୁନ, ଆରେ ଉଠୁନ। ଶୋଇଛ କ'ଣ? ଏ ସନ୍ଧ୍ୟା ହେଲାଣି, ଜାଣିପାରୁନ? ଗାଇଜ୍, ଆଉ ମୁଁ ଟିକେ ଭାବୁଥିଲି ଯାଇଥାନ୍ତି, ଚୁଟି ଟିକେ କଲର୍ କରିଥାନ୍ତି, ଷ୍ଟ୍ରେଟନିଂ କରିଥାନ୍ତି। ଆଉ ଭାବୁଛି ଏବେ ଯିବିନି। ଆମର ଆନିଭର୍ସରୀ ଅଛି ଜାନୁଆରୀ 31ରେ, ସେତେ ଯାଇକି ପାର୍ଲର ଯିବା। ଆଉ ଗୁନୁ ଜନ୍ମଦିନ ବି ନଭେମ୍ବର 29ରେ। ଆଉ ଆମର ତ ମାନେ ଜେଜେମା ଏକ୍ସପାୟାର କରିଯାଇଥିଲେ, ତାଙ୍କର ତ ବର୍ଷିକିଆ ଯାଇନି। କ'ଣ କହୁଛନ୍ତି ଜନ୍ମଦିନ ହେବନି ବୋଲି। ଯଦି ତା ପରଦିନ କରିବ ହେବ, ସେଇଦିନ ହେବନି କ'ଣ କହୁଛନ୍ତି, କେକ୍ କଟା ହେବନି। ଦେଖିବା ବୁଝିକି କ'ଣ କରିବା। ଆଉ ଏଇ ମାସ 29ରେ ଆମ ଝିଅର ଜନ୍ମଦିନ। ତ 2 ବର୍ଷ ହବ ଗୁନୁକୁ ଏ ବର୍ଷ ଏଥର। ଗୁନୁ, ତମକୁ 2 ବର୍ଷ ହବ, ତମେ କ'ଣ କହୁଛ କହୁନ? ହଁ, ଆଉ ଗୁନୁ ଏଠି ପାଗେଳି ହେଇଯାଇଛି। ତାକୁ ମୁଁ ଯେତେ ତା ଚୁଟି ବାନ୍ଧିଲା ବେଳକୁ ସିଏ ଖାଲି ଟାଣିକିରି। ଏଠି ଦେଖନ୍ତୁ ସେ କେମିତି କଳା ବୋଳି ହେଇଛି ମୁହଁରେ। କଳା ବୋଳି ହେଇଛି ମୁହଁରେ କେମିତି। ଗୁନୁ, ବାବା ଡାକିଲ ଯାଇକି, ବାବା ଡାକ, ବାବା ଉଠ, ଡାକୁନ। ତା ବାବା ଯେମିତି ନ ଉଠିଲେ ଇଏ ଯାଇକି ଚିମୁଡ଼ି ଦେଇଛି ବାବାକୁ। ଆରେ ତମେ ଶୋଇଛ କଣ ଏତେବେଳେ ସନ୍ଧ୍ୟାରେ, ଜାଣିପାରୁନ କି?
ସନ୍ଧ୍ୟା ହେଲାଣି, କେଇଟା ଟାଇମ୍ ହେଲାଣି?
ଟାଇମ୍ ଦେଖୁନ।
ତଥାପି କେତେଟା?
ଫୋନରେ ଦେଖୁନ, ସେଇଠି ଅଛି ଟାଇମ୍।
5ଟା 57 ହେଇଗଲାଣି।
ଆଉ ଶୋଇଛ?
ଯାଇଥାନ୍ତେ ବାହାରକୁ ଯାଇଥାନ୍ତେ ବ୍ଲଗ ଭିଡ଼ିଓ କରିବାକୁ।
ଯାଇଥାନ୍ତା, ତମକୁ ତ ଡାକି ଡାକି ତମେ ଉଠିଲନି, ଆଉ ତମେ ଶୋଇଛ। ରାତିରେ କଣ ନିଆଁ ଲିଭେଇବାକୁ ଯାଇଥିଲ ନା ନିଆଁ ଲଗେଇବାକୁ ଯାଇଥିଲ ସମୁଦ୍ରରେ, ନା ଚୋର ଧରିବାକୁ ଯାଇଥିଲ?
ହଁ, କାଲି ଯାଇ କରିଦବା।
ହଉ।
ରହ ଗୁନୁ।
ଆଉ ଗୁନୁକୁ ଦେଖ କେମିତି ତା ବାବା ସାଥିରେ ଲାଗୁଛି। ବାବା ଗୋଟେ ଗେଲ କରିଦେଇଲୁ।
ଗେଲଟା କରିଦେଲୁ। ହଁ, ମତେ ଏପଟେ। ଆଉ ଗୋଟେ ଏଠି ମୁଣ୍ଡରେ ଗୋଟେ। ମୁଁ ଗୋଟେ କରିବି, ମୁଁ ଗୋଟେ କରିବି। ହାଇ ଗାଇସ୍, ଆଉ ମୁଁ ତ ଶୋଇ ପଡ଼ିଥିଲି। ଯାଇଥାନ୍ତୁ ଗୋଟେ ଦିନ ବେଳା ଗୋଟେ ବ୍ଲଗ୍ କରିଥାନ୍ତୁ, ଆଉ ମୋତେ ନିଦ ଲାଗିଲା, ଶୋଇପଡ଼ିଲି। ମୋତେ ରୋଜି ଶୋଇପଡ଼ିଲା ଯେ କାଲି ଭସାଣି ପଳେଇଲୁ।
ଆଜି କଣ ଏତେ ସମୟ ଶୋଇଛ?
ଭସାଣି ଦିଟା ଭସାଣିରେ ଡ୍ୟାନ୍ସ କଲୁ। ଗୋଟେ ହଉଛି ଗୋଟେ ହଉଛି
କାଲି ଗାଇସ୍ ଗୋଟେ ରାତିରେ ଆସିଛନ୍ତି, ଗୋଟେ ରାତିରେ।
ଗୋଟେ ହଉଛି କାର୍ତ୍ତିକେଶ୍ୱର ଭସାଣିରେ, ଆଉ ଜଣଙ୍କ ସାଙ୍ଗର ମ୍ୟାରେଜ।
ମ୍ୟାରେଜ।
ସେଥିରେ ଦିଟା ଜିଜେ ନାଚିକି ପୁରା ଅବସ୍ଥା ଖରାପ। ଆଉ ସକାଳୁ ତଥାପି ଉଠିକି ଗୋଟେ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସିକି ଫେରେ ଖାଇକି ନିଦ ଲାଗି ଶୋଇପଡ଼ୁଛି। ଆଉ ଆଜି ଯାଇଥାନ୍ତୁ ଗୋଟେ ଭଲ ଜାଗା ଭିଡ଼ିଓ କରିବା ପାଇଁ।
ଏଠି ମନ ମନ ଏଠି ବସିକି ହସୁଛି।
ଗୁନୁ, ଏ ଗୁନୁ, ଟାଟା କରିଦେ, ଟାଟା, ଟାଟା କରିଦେ, ଟାଟା କରିଦେ।
ତା ନିଜ ମୁହଁକୁ ସେ ଜାବଡା ବସଉଛି।
ଗାଇସ୍, ଦେଖନ୍ତୁ, ଭାରି ଦୁଷ୍ଟ ହଉଛି। ଆଉ ଚୁଟି ଫୁଟି ଟାଣିକି ନିଜେ ନିଜେ ତା ଗାଲକୁ ମାରି ପକଉଛି।
ପାଗେଳି।
ମାନେ ଏତେ ରାଗି, ଦେଖିଲ ତାକୁ ଗୋଟେ, ଏତେ ରାଗି ସେ।
ଆଉ ଗୁନୁ କହିଲୁ ୱାନ୍ ଟୁ। ମୁଁ ଡାକିବି ୱାନ୍, ସେ ଡାକିବ ଟୁ, ଆଉ ଥ୍ରୀ ଫୋର୍। ମୁଁ ଡାକି ଥ୍ରୀ, ସେ ଡାକିବ ଫୋର୍।
ଆଉ ତୁ ତ ଭବିଷ୍ୟ କଥା କହିଦଉଛୁ ଆଉ।
ଫାଇଭ କ, ଫାଇଭ, ଫାଇଭ। ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ, କହ ଫ୍ରେଣ୍ଡସ୍, ମୁଁ ଏଇନା କୁନି ଅଛି, ୱାନ୍ ଟୁ ଶିଖି ଯାଇଛି 10 ପର୍ଯ୍ୟନ୍ତ, କହିଦେଲୁ।
ଗାଇସ୍, ସେ ଡାକେ, 1 2 ଡାକି ଦଉଛି, କିନ୍ତୁ ମାନେ
ଭାରି ଚଗଲାମି ଟିକେ ହଉଛି ଆଉ।
ହଁ, 1 2 ଡାକି ଦଉଛି, ABCD ଚାରିଟା ଲେଟର ଡାକିବ, ପି, ସେ ଗୋଟେ ଗୋଟେ ଲେଟର ସେ ଡାକି ଦଉଛି। ଆଉ 5-6 ମାସ ଗଲେ ଗୁନୁର ଆଡମିସନଟା କରିଦେବା ଆଉ। ଧୀରେ ଧୀରେ ସେ କଥା କହିବା ଷ୍ଟାର୍ଟ କରିଦେଲାଣି। ଆଉ 5-6 ମାସ ଗଲେ ସେ ପୁରା କ୍ଲିୟର କଥା କହିବ। 2 ବର୍ଷ ହେଇଗଲା ନା ଗୁନୁକୁ, ଏଇ 29 ତାରିଖ 2 ବର୍ଷ ହେଇଯିବ। ଆଉ 2.5 ବର୍ଷ ବେଳକୁ ଗୁନୁ ପୁରା କ୍ଲିୟର ସେ କଥା ହେଇ କହିଥିବ। ଆଉ ଏବେଠୁ ସେ କଥା କହିବା ଷ୍ଟାର୍ଟ କରିଦେଲାଣି ନା।
କିନ୍ତୁ ଭାରି ଦୁଷ୍ଟ ହଉଛି, ଭାରି ରାଗି। ମତେ ସବୁ ମାନେ ଦେଖୁନ, ଆମ୍ପୁଡ଼ି ଚୁମୁଡ଼ି, କିନ୍ତୁ ମୁଁ ଉଠିଲିନି ବୋଲି ହାତ ସବୁ ଚୁମୁଡ଼ି ସବୁ ଛଣ୍ଡି।
କହିଲା, ବାବା କାହିଁ ଉଠୁନି, ମମ ମମ ହେଇକି ଚିମୁଡ଼ି ଦେଲା।
କି ହସ ଦେଖୁଛ ନା, କି ହସ!
ତା ଚୁଟିଟା ମୁଁ ବାନ୍ଧିଦେଲି, ଖୋଲିକିରି କେମିତି ପାଗେଳି ମୁଣ୍ଡ ହେଇକି ଦେଖୁନାହାନ୍ତି।
ଗୁନୁ, କଣ କରୁଛୁ?
ଯାଉନ, କଣ ଟିକେ ଖାଇବାକୁ, ମତେ ଭୋକ ଜୋର ଲାଗିଲାଣି।
ଭୋକ କରୁଛୁ?
ବହୁତ ଜୋର ଭୋକ ଲାଗିଲାଣି।
ହଉ ଗାଇସ୍, ଆଜ୍ଞା ତ ଆମେ ଭିଡ଼ିଓଟାକୁ ଏବେ ଏଣ୍ଡ କରିଦେଉଛୁ। ଆଉ ମା ଯେଉଁ ଭୋକ ଲାଗିଲାଣି ଜୋରେ, ତାଙ୍କୁ ଏବେ ମୁଁ କ'ଣ ଯାଇ ଖାଇ ଦୁଇଟା ଜଳଖିଆ ନେଇ ଆସେ। ଆଉ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରିବେ। ଆଉ ରହୁଛୁ ଏବେ, ଜୟ ଜଗନ୍ନାଥ।